ଆଜି ପୁଣି ଥରେ ତୋ ପାଇଁ ମୋ ପୂଜାରେ ବିଘ୍ନ ଘଟିଲା। ଏସବୁ ପାଇଁ କେବଳ ତୁ ଦାୟୀ, ତୁ।
ମୁଁ ଏଠିକି କେମିତି ଆସିଲି? ମୋତେ ଏଠୁ ଯିବାକୁ ପଡ଼ିବ। ହଁ।
ରହିଯା ଏସପି ନୀଳିମା, ମୋ ପୂଜାରେ ବିଘ୍ନ ଘଟେଇ ତୁ ଏତେ ସହଜରେ ଏଠୁ ଚାଲିଯିବୁ ବୋଲି ଭାବିଛୁ? ନାଇଁ ନୀଳିମା, ନାଇଁ। ମୋର ଯିଏ ସର୍ବନାଶ କରିଛି, ମୁଁ ବି ତାର ସର୍ବନାଶ କରିବି। ମୋତେ କେହି ଅଟକେଇ ପାରିବେନି ଏସପି, କେହି ଅଟକେଇ ପାରିବେନି।
ସତରେ ଯଦି ତାନିଆ ସେ ରେଡି ପାଖରେ ଯାଇ ପହଞ୍ଚିଯାଇଥିବ, ମ୍ୟାଡ଼ାମ୍ ପୁରା ଫସିଯିବେ। ଆମକୁ ଯେତେ ଶୀଘ୍ର ତାକୁ ଯାଇ ଖୋଜି ବାହାର କରିବାକୁ ପଡ଼ିବ। ଓକେ?
ଚାଲନ୍ତୁ ସାର୍।
ସାର୍, ମ୍ୟାଡ଼ାମକୁ ଟିକେ ଫୋନ୍ କରିବେନି?
ନା, ମ୍ୟାଡ଼ାମ୍ ଅନ୍ୟ କାମରେ ବ୍ୟସ୍ତ ଥିବେ। ମୁଁ ଚାହୁଁନି ଏ ଖବର ଜଣାଇ ତାଙ୍କୁ ଟେନସନ୍ ଦେବା ପାଇଁ। ଆଗ ଆମେ ତାନିଆ ଖୋଜି ବାହାର କରିବା, ଯଦି ନ ପାଇବା ମ୍ୟାଡ଼ାମକୁ କଲ୍ କରି ଜଣାଇବା।
Okay sir.
Sir, Tania ଯଦି ନ ମିଳେ?
କମଲ, ପ୍ରଥମରୁ ଏମିତି ହଡ଼ବଡ଼େଇ ଗଲେ କେମିତି ହେବ? ମ୍ୟାଡ଼ାମ୍ ସବୁବେଳେ କ'ଣ କୁହନ୍ତି ତମର କିଛି ମନେ ନାହିଁ? ଯେକୌଣସି କାମ କରିବା ପୂର୍ବରୁ ନେଗେଟିଭ୍ ସେନ୍ସ ରଖିବା ଉଚିତ ନୁହେଁ। ଆମେ କନଫିଡେନ୍ସ ସହ ତାନିଆ ଖୋଜିବା ଆଉ ଖୋଜି ବାହାର କରିବା।
ସାର୍, ଆମେ ତାକୁ ଖୋଜୁଛେ ବୋଲି ଜାଣିଲେ ସେ ସାବଧାନ ହେଇଯିବ। ଆମକୁ ଶୀଘ୍ର ଯିବା ଦରକାର ପଡ଼ିବ।
ଓକେ, ଚାଲ।